କଳାହାଣ୍ଡି ଜିଲ୍ଲା ପୋଲିସ ମୁଖ୍ୟାଳୟ ଜଣେ ମହିଳା ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ପୋଲିସ ନୀତି ଶେଖର ଓ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜୀଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଥିବା ନକ୍ସଲ ଦେବେଶ୍ୱରୀ ଓରଫ ଗୀତା ସିପିଆଇ କ୍ୟାଡର ଯଥା କେକେବିଏନ୍ ମାଓ ସଂଗଠନର ଜଣେ ସକ୍ରିୟ ସଦସ୍ୟ ବୋଲି ପୋଲିସ ପ୍ରକାଶ କରିଛି।
ସାର୍, ଏଇ ଯୋଉ ଆଜି ଯୋଉ ଆତ୍ମସମର୍ପଣ କରିଛନ୍ତି, ୟାଙ୍କର ନାଁ କଣ, ବୟସ କେତେ ହବ?
ତାର ବୟସ 22 ବର୍ଷ ଅଛି। ତାର ଓରିଜିନାଲ ନାଁ ଦେବ ସରି ଅଛି, କିନ୍ତୁ ପାର୍ଟିରେ ତାର ଡାକ ନାଁ ଗୀତା ଅଛି, ଗୀତା ପାର୍ଟି।
କୋଉ କୋଉ ସଂଗଠନରେ ଇଏ ସାମିଲ ହେଇଥିଲେ ଆଉ ତାଙ୍କର କାମ କଣ ଥିଲା?
ସେ ଆମର ଯୋଉ ନକ୍ସଲରେ ଗୋଟେ ଚିତ୍ରନାଟ ମଣ୍ଡଳୀ ଅଛି, ସେ ସେଠୁ ଜଏନ୍ କରିଥିଲେ। ତାପରେ ସେ ଆମର ଯୋଉ ଏର୍ଥ କମ୍ପାନୀ ଅଛି, ତାଙ୍କର ସାଙ୍ଗରେ ରହୁଥିଲେ। ବେସିକାଲି ତାଙ୍କର ପାର୍ଟି ଭିତରେ ଯୋଉ ମେନ୍ ରୋଲ ଥିଲା, ସେ ବେସିକ ମେଡିକାଲ ଫାସିଲିଟି ଯାହା ଅଛି, ନର୍ସିଂ କାମ ସେ କରୁଥିଲା ସେ ପାର୍ଟି ଭିତରେ।
ତ ୟା ଉପରେ ସେ କିଛି ଫାୟାରିଂ ସାମିଲ ହେଇଥିଲେ କି?
ସେ ଫାୟାରିଂ ମତଲବ ସେ ମାନେ ସେ ନିଜେ ଫାୟାରିଂରେ ଇଏ ନେଇ, କିନ୍ତୁ ସେ ୱିଟନେସ୍ ଅଛି। ସେ ଯେତେବେଳେ ସେ ଯୋଉ ପ୍ଲାଟୁନ୍ ସାଙ୍ଗରେ ବୁଲୁଥିଲେ, ସେ ପ୍ଲାଟୁନ୍ ସାଙ୍ଗରେ ଆମର ଏକ୍ସଚେଞ୍ଜ ଅଫ ଫାୟାର ହେଇଛି। ତ ଯେତେବେଳେ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା, ସେଠି ସେ ପ୍ରେଜେଣ୍ଟ ଥିଲା।
ସୁକମା ଅଞ୍ଚଳର ଗୋଟେ ଯିଏ ହିଡମା ଥିଲେ, ତାଙ୍କର ସଂଗଠନରେ ଇଏ ପ୍ରଥମେ ସାମିଲ ହେଇଥିଲେ।
ହିଡମା ଯୋଉ ଅଛି, ତାଙ୍କର ସାଙ୍ଗେ ତାରୁ ମୋଟିଭେଟ ହେଇକି ସେ ପାର୍ଟିରେ ଜଏନ୍ କରେଇଛି। 2018ରୁ 22 ପର୍ଯ୍ୟନ୍ତ ସେ ଏର୍ଥ କମ୍ପାନୀ ସାଙ୍ଗରେ ଥିଲା, ଯାହା ହିଡମା ଯାହାର ହେଡ୍ କରୁଛି। ତାପରେ ସେ ଓଡ଼ିଶାକୁ ଆସିଯାଇଛି।
କଳାହାଣ୍ଡି ସମେତ ଆଉ କୋଉ କୋଉ ଜିଲ୍ଲାରେ ଇଏ ମୁଭମେଣ୍ଟ କରୁଥିଲେ?
ମେନଲି କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଏଇ ଯୋଉ ଟ୍ରାଞ୍ଜାକ୍ସନ ଏରିଆ, ନୂଆପଡ଼ା, କନ୍ଧମାଳ, ନୂଆପଡ଼ାର ଆଗରୁ ଥିଲେ। ତାପରେ ଏବେ ଯୋଉ ବିଗତ କିଛି ବର୍ଷ ହେଲା ସେ କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବୌଦ୍ଧ ଏରିଆରେ ହିଁ ତାଙ୍କ ମୁଭମେଣ୍ଟ ରହୁଥିଲା।
ତ ୟାକୁ ଆପଣ କଣ କହିବେ କି ଯେମିତି ନକ୍ସଲ ସଂଗଠନ ଏବେ ମଝି ମଝିରେ ତାଙ୍କର ଆକ୍ଟିଭିଟି ଦେଖୁଛନ୍ତି, ବୌଦ୍ଧରେ ବେଶୀ ଅଛି, କନ୍ଧମାଳରେ ବି ଅଛି, କଳାହାଣ୍ଡିର କିଛି ଜାଗାରେ ଅଛି।
ମାନେ ସେଇଟା ତ ମାନେ I am not authorize, କିନ୍ତୁ ବୌଦ୍ଧ କନ୍ଧମାଳ ବିଷୟରେ ମୁଁ କହିପାରିବି। କିନ୍ତୁ ଆମର କଳାହାଣ୍ଡିରେ ଆମର ସବୁବେଳେ ଅପରେସନ ଚାଲୁଛି। ଯାହା ଆମ ପାଖରେ ଇନଫର୍ମେସନ ଆସୁଛି, ଆମର ଆକ୍ସନ ନିଆ ହେଉଛି।
ତ କ'ଣ ମେସେଜ ଦେବା ପାଇଁ ଚାହିଁବେ ସାର୍, ଯେଉଁମାନେ ଯୋଗଦାନ କରିବାକୁ ଚାହୁଁଥିବେ, ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଥିବେ, ସେମାନଙ୍କୁ କ'ଣ ମେସେଜ?
ସେମାନଙ୍କୁ ମୁଁ ସେମିତି ଖାଲି ସେତିକି କହିବି କି ଆମର ଗଭର୍ଣ୍ଣମେଣ୍ଟ ବହୁତ ମାନେ ଲୁକ୍ରେଟିଭ ପଲିସି ରହୁଛି ଯେ ମାନେ ଟିକେ ମାନେ ମୁଖ୍ୟ ଧାରାରେ ଆସିବା ପାଇଁ ଚାହିଁବେ, ତାକୁ ଆମେ ପୁରା ସପୋର୍ଟ କରିବୁ। ଯେମିତି ହଉ ତାକୁ ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ କୋଅପରେଟ୍ କରାଯିବ। ତ କେମିତି ସେ ତାକୁ ଥଇଥାନ କରାଯାଉ, ତାକୁ ଫ୍ୟାମିଲିକୁ କେମିତି ଆମେ ଦେଖା କେୟାର କରାଯାଉ, ସେଇଟା ଆମେ ସବୁ ବ୍ୟବସ୍ଥା କରିବୁ। ତ ଆମେ ତ ଏନକରେଜ କରିବି କି ଯେତେ ସେ ଅନଲଫୁଲ ଆକ୍ଟିଭିଟିରେ ରହିଲେ କିଛି ଲାଭ ନାହିଁ, ସେମାନେ ସୋସାଇଟିରେ ମିଶି ଯାଆନ୍ତୁ। ତାଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ପଲିସି ଅଛି, ସେଇ ହିସାବରେ ଆମର ଫୁଲ୍ କୋଅପରେସନ ରହିବ।
ସାର୍, ଲାଷ୍ଟ ପଏଣ୍ଟ ହେଲା, ଆପଣଙ୍କର ସରକାର ଏବେ ଚାହୁଁଛନ୍ତି କି ନକ୍ସଲ ମୁକ୍ତ କରିବେ, ୟା ପାଇଁ ଷ୍ଟ୍ରାଟେଜି ବି ତିଆରି କରାଯାଇଛି ସରକାରଙ୍କ ପକ୍ଷରୁ। କଣ ସବୁ ଷ୍ଟ୍ରାଟେଜି ରହିବ ଯାହାକି ଏମିତି?
ସେଇଟା ତ ଅପରେସନାଲ ଷ୍ଟ୍ରାଟେଜି ଅଛି, ମୁଁ ଏତେ ଶୀଘ୍ର ତ କହିପାରିବିନି। ସେଟା ଅପରେସନାଲ ଷ୍ଟ୍ରାଟେଜି, ସେ ଦିଗରେ ସବୁ କାମ।
ବର୍ତ୍ତମାନ ଆଲୋଚନା ହେଇଥିଲା ସରକାରଙ୍କ ଉପରେ ଗୋଟେ ନକ୍ସଲ ଅପରେସନ ପାଇଁ।
ନାଇଁ, ସେଟା ତ ସେଇ ଅଛି, ସେ ଯୋଉ ଅଛି, ସେ ଯେତେ ଆଣ୍ଟି ନକ୍ସଲ ମୁଭମେଣ୍ଟ ଯୋଉ ଆମର ଯୋଉ ଅପରେସନ ଅଛି, ସେଇଟା ପର୍ଯ୍ୟନ୍ତ ବହୁତ ଜୋରଦାର କରାଯାଇଛି। ବହୁତ ଇଣ୍ଟେରିୟର ଏମିତି କୋଉ ବି ଏରିଆ ନାହିଁ ଯୋଉଠି ଆମେ ପଶିନୁ। ତ ଏବେ ତାକୁ କାହାକୁ ଫ୍ରି ଏରିଆ ଦିଆ ହେଇନି। ଯେତେବେଳେ କିଛି ଇନଫର୍ମେସନ ଆସୁଛି, ସେଇଟା ଆମେ ତାର ଆକ୍ସନ ନେଉଛୁ। ତ ଏବେ ଆମର ଅପର ହ୍ୟାଣ୍ଡ ଆମ ପୁଲିସର ରହିଛି ଏବେ କିଛି।
ସିନିୟର ମାନଙ୍କୁ ସାମିଲ କରୁଛନ୍ତି ଯୋଉ ପୋଲିସ ଅଫିସର?
ହଁ, ସମସ୍ତ ସିନିୟର ଅଫିସର ମାନେ ଗାଇଡାନ୍ସରେ ହିଁ ସବୁ କାମ ହେଉଛି।
Thank you.
Thank you.
ଛତିଶଗଡ଼ର ଟଫ୍ ମାଓନେତା ହିଡମା କମାଣ୍ଡର ତଥା ଦାଣ୍ଡକାରଣ୍ୟା ସ୍ପେଶାଲ ଜୋନାଲ କମିଟିରେ ଅନୁପ୍ରାଣିତ ହୋଇ ଦେବେଶ୍ୱରୀ ସଦସ୍ୟ ଭାବେ 2018ରେ ସିପିଆଇ ସଂଗଠନରେ ଯୋଗ ଦେଇଥିଲେ। ଛତିଶଗଡ଼ ଅଞ୍ଚଳରେ ପ୍ରାୟ 3 ବର୍ଷ କାମ କରିବା ପରେ ତାଙ୍କୁ ଜୁଲାଇ 2022ରେ ଓଡ଼ିଶାକୁ ସ୍ଥାନାନ୍ତର କରାଯାଇଥିଲା। ପାର୍ଟି ସଦସ୍ୟମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ସୋରିଙ୍କ କାର୍ଯ୍ୟ ରହିଥିଲା। ତେବେ ନକ୍ସଲ ସଂଗଠନରେ ପ୍ରକୃତି ବିରୋଧୀ କାର୍ଯ୍ୟକଳାପ ଦେଖିବା ପରେ ସେ ହିଂସା ମାର୍ଗ ଛାଡ଼ି ମୁଖ୍ୟ ସ୍ରୋତରେ ଯୋଗଦେବାକୁ ନିଷ୍ପତ୍ତି ନେଇଥିଲେ। ଏକ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନୀତିଶେଖର ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।